ଆଜି ସରିବ ଯାଜପୁରରୁ ଗିରଫ ସନ୍ଦିଗ୍ଧ ସୟଦ ଇଶାନ ବୁଖାରୀର ରିମାଣ୍ଡ ଅବଧି। ଆସନ୍ତାକାଲି ତାକୁ ଚଣ୍ଡିଖୋଲ ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯିବ। ମ୍ୟାଟ୍ରିମୋନି ଜରିଆରେ ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ନେଉଳପୁର ଅଞ୍ଚଳରେ ବିବାହ କରିଥିଲା। ଆଉ ବିବାହ ପରେ ଜାଲିଆତି କରି ଆଧାର, ଭୋଟର ପରିଚୟପତ୍ର ହାତେଇଥିବା କଥା ସାମ୍ନାକୁ ଆସିଛି। ସେତେବେଳେ ତତ୍କାଳୀନ ସରପଞ୍ଚ ଦିବାକର ବେହେରା ଆଧାର ପାଇଁ ତଥ୍ୟ ପ୍ରମାଣ ମାଗିଥିବା ବେଳେ ବୁଖାରୀ ଆବଶ୍ୟକ ଡକୁମେଣ୍ଟ ଦେଇପାରିନଥିଲେ। ପରେ କିନ୍ତୁ ଜାଲିଆତି କରି ଆଧାର ଏବଂ ଭୋଟର ପରିଚୟ ପତ୍ର ହାତେଇଥିଲେ। କାଲି କୋର୍ଟରେ ହାଜର ସମୟରେ ତଦନ୍ତକାରୀ ସଂସ୍ଥା ହାତରେ ଆଉ କ'ଣ ସବୁ ତଥ୍ୟ ପ୍ରମାଣ ଲାଗିଛି ତାହା ସ୍ପଷ୍ଟ ହେବ ବୋଲି କହିଛନ୍ତି।
ଯେହେତୁ ଇଶାନ ବୁଖାରୀ ଜଣେ ଚାଲାକ ଲୋକ, ସିଏ ତାର ମ୍ୟାଟ୍ରିମନି ମାଧ୍ୟମରେ ବିଭିନ୍ନ ପ୍ରକାର ଝିଅଙ୍କୁ ଫସିକି ବିବାହ କରୁଛି। ତ ଆମର ଧାରଣା ସେ ଏଠିକାର ଯେଉଁ ଆଧାର କାର୍ଡ଼ କି ଭୋଟର I card ଯାହା କରିଛି, ମେ ବି ସେ ବହୁତ ଗୁଡ଼ିଏ ଜାଲିଆତି କାଗଜପତ୍ର ଏଠି ପ୍ରଥମେ କରିଥାଇପାରେ ବୋଲି ଆମର ଅନୁମାନ ହେଉଛି। କାରଣ ସେ ସମୟରେ ସେ ମୋ ପାଖକୁ ଯେତେବେଳେ ଆସିଥିଲେ, ମୁଁ ତ ସିଧାସଳଖ ମନା କରିଦେଇଥିଲି। ତାଙ୍କ କଥାବାର୍ତ୍ତାରେ ଯେତେବେଳେ ସନ୍ଦେହ ଆସିଥିଲା, ତ ଯେତେବେଳେ ମୋ ସମୟ ଭିତରେ ତାର ମୁଁ ତାକୁ ଦେଇନଥିଲି, ତ ସିଏ ଭାବୁଛି ସେ କିଛି ଫର୍ଜରୀ କରିଥାଇପାରନ୍ତି ତାଙ୍କ ଡକୁମେଣ୍ଟରେ। ଦେଖନ୍ତୁ, ଭୋଟର ପରିଚୟ ପତ୍ର ପାଇଁ ସେ ଯେହେତୁ ସେଠି ବିବାହ କରିଛି, ତା ମିସେସ୍ର ଏଠି ଆଇଡେଣ୍ଟି ପ୍ରୁଫ୍ ଅଛି, ତ ସେଇ ବେସ୍ରେ ମେ ବି ସେ କିଛି ବାହାର କରିଥାଇପାରେ ବୋଲି ଆମେ ଭାବୁଛୁ। ଦେଖନ୍ତୁ, ଆଧାର ପାଇଁ କେବଳ ସରପଞ୍ଚର ଖାଲି ଆବଶ୍ୟକତା ନାହିଁ। ସରପଞ୍ଚ ଯେଉଁଠି ନ ଦେବେ ସେଠି ତହସିଲଦାର ଅଛନ୍ତି, ଅନ୍ୟାନ୍ୟ ସବଷ୍ଟିଚ୍ୟୁଟ୍ ଅଛି, ସେ ସେଠି ଯାଇକି ମଧ୍ୟ ଆଧାର କାର୍ଡ଼ କରିପାରିବ। ତେଣୁ ସେ କାହା ବେସ୍ରେ କରିଛି ସେଇଟା ତଥ୍ୟରୁ ଜଣାପଡ଼ିବ, ନିଶ୍ଚୟ ଜଣାପଡ଼ିବ। କାରଣ ଆଧାର କରିବାକୁ ଗଲେ ବିଭିନ୍ନ ପ୍ରକାର ଡକୁମେଣ୍ଟ ଗୁଡ଼ା ଏବେ ସ୍କାନ୍ ହେଉଛି, କମ୍ପ୍ୟୁଟରାଇଜ୍ ସିଷ୍ଟମ୍ ଯେହେତୁ ଅଛି, କ'ଣ କ'ଣ ଡକୁମେଣ୍ଟ ସେ ଦେଇଛି ଏବଂ କେଉଁ ଅଫିସରୁ ସେଇଟା ସେ କାହା ମାଧ୍ୟମରେ ଆଣିଛି, ତ ସେଇଟା ସ୍କାନ୍ ହିଁ ଜଣାପଡ଼ିଯିବ, ସେ ତଥ୍ୟରୁ ଜଣାପଡ଼ିଯିବ ବୋଲି ମୋର ବିଶ୍ୱାସ।
ଏଇ ଯେଉଁ ଆଲିଗେସନ୍ STF ତାର ତା ବିରୁଦ୍ଧରେ ଦେଇଛି, ବର୍ତ୍ତମାନ ଯେଉଁଟାକୁ ସେ ଶନିବାର ଦିନ କୋର୍ଟରେ ପ୍ରଡ୍ୟୁସ୍ କଲା, ତା ପାଖରୁ ଯାହା ଡକୁମେଣ୍ଟ କିଛି ସିଜର କରିଛି, ପାଖାପାଖି 100ଟି ଡକୁମେଣ୍ଟ ସିଜର କରିଛି। ସେଇ ଡକୁମେଣ୍ଟକୁ ଆଧାର କରିକିରି ତା ଏଗେନଷ୍ଟରେ ଯେଉଁ ପ୍ରାଇମା ଫେସି ଚିଟିଂର ସବୁ ପ୍ରାଇମା ଫେସି IT actor ଗୋଟେ ଭାଷ୍ଟ ଜିନିଷ ଅଛି, ସେଥିରୁ କିଛି ସୁରାଗ ପାଇଛି। ତେଣୁ prima facie evidence against the accused Bukhari ତାକୁ ସେତିକି ଦଫାରେ ହିଁ ଫରୱାର୍ଡ଼ କରିଛି। ବର୍ତ୍ତମାନ ବିଷୟ ଅଛି, ଯେତେବେଳେ ଗଲା ସୋମବାର ଦିନ ରିମାଣ୍ଡ ଆଲାଉ କରେ, ମଙ୍ଗଳବାର ଦିନ ନେଲା ତାକୁ, ମଙ୍ଗଳବାର ପରେ ତାକୁ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଏଜେନ୍ସି STF କରୁଛି। ଆମେ ତ ଜାଣିନୁ, ତା ସହିତ STF NIAର ସହଯୋଗ ମାଗିପାଇପାରେ, ପଞ୍ଜାବ ପୋଲିସକୁ ବି ମାଗିପାରେ, ଜାମ୍ମୁ କାଶ୍ମୀରକୁ ପୋଲିସକୁ ମାଗିପାରେ, କେରଳ ପୋଲିସକୁ ବି ମାଗିପାରେ। ତାର ଯେଉଁ ଆଲିଗେସନ୍ ଅଛି, ବିଭିନ୍ନ ଷ୍ଟେଟ୍ରେ ସେ ଯାଉଥିଲା, କ'ଣ ତାର ଗତିବିଧି ଥିଲା, ସେ ବର୍ତ୍ତମାନ ଗୋଟେ ଭାଷ୍ଟ ଇଏ।